ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ମୁଇଁ ଏଛେନ୍ ଛାତ ଉପରେ ଅଛେଁ ଆଉ ଗହମ ଶୁଖେଇଛେଁ, ସେଟା ନେଇ ଆସିଛେଁ। ଏଛେନ୍ ଗହମ ନେମି। ଆଉ ସକାଲେ ଶୁଖେଇଥିଲି, ଏଇଟା ତ ସନ୍ଧ୍ୟା ବେଲେ। ମୁଇଁ ସକାଲେ ବେଲେ ବ୍ଲଗ୍ ଷ୍ଟାର୍ଟ ନାଇଁ କରିପାରିଲି, ହେଥିର୍ ଲାଗି ଏଛିନି ଭାବିଲି କି ଏଛିନି ବ୍ଲଗ୍ଟା ଷ୍ଟାର୍ଟ କରସି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା ସବୁନୁ ପହେଲା ପହେଲା ଦେଖିପାରିବେ ଆପଣମାନେ। ଆଉ ଚାଲୁନ୍ ଫେର୍ ଭିଡ଼ିଓକେ ଆପଣମାନେ ଏନ୍ଜୟ କରୁନ୍। ଆଉ ସେଟା କରିଦେଲି ଆଉ ସବୁ ରଖିଦେମି ଉପରେ ଥିବା ଉପରେ ନି ନିଏ ତଲକେ, କାହିଁକି ଫେର୍ କାଲ୍ ଶୁଖାବାର ଅଛେ, ନି ଶୁଖି ଭଲ୍ କରି, ହେଥିର୍ ଲାଗି ଥାଉ କହିଲି। ଆଉ ମଶାରୀ ଉପରେ ଦେଇ ଦେଇଛେ ମଶାରୀଟା। ଆଉ କିଛି ନି ହେ, ଓସ୍ ପଡ଼ଲେ ବି ଉପରେ ଉପରେ ରହିଯିବା, ତଲେ କିଛି ନି ହେ। କାଲ୍ ସକାଲୁ ଫେର୍ ଆଇମି, ଆଉ ଥରେ ଫେର୍ ଶୁଖେଇଦେମି ଭଲ୍ କରି। ଆଉ କପଡ଼ା ନେମି ତଲକେ, କପଡ଼ା ଶୁଖେଇଥିଲି, କପଡ଼ା ନେଇ ନୂଆ କରି ତଲକେ ଯାଏସିଁ। ତଲକେ ଗଲେ ଫେର୍ ଘର ବନ୍ଧାମି ଆଉ ରାମ୍ପି ରୁପା ହେମି ଫେର୍।
ଆଜି ମୁଁ ପଢିଥିଲା ପରେ।
କାହିଁକେ ଯିମି ବୋଲୁଥିଲି?
ପଢିଥିଲା।
କାହିଁ ନି ଯା ମୁଇଁ।
ମାମା ଦଉଛ ତ।
ହାଁ?
ମାମା ଦଉଛ।
ମାମା କହୁଛନ୍ କେନକେ ଯିମି କହୁଥିଲା ତୋର୍ ମା ବୋଲଛନ୍। କାହିଁ ନି ଯାଏ। ଆମର୍ ନିନିକେ ଦେଖୁନ୍, ଆଜ୍ କେନକେ ଯାଇଥିଲୁ କହିଦେ।
ନାଇଁ, କିଛି ନାଇଁ ଯାଏ।
କିଛି ନାଇଁ ଯାଇ ପରି ଯାଇ ତ ଥିଲୁ।
କେନ୍ତି?
କେନକେ ଗୁଟେ ଯାଇଥିଲୁ ତ।
ସେ ବାବୁ ଡାକ୍ତେ।
ହଁ।
ଏ ବୁଝି ନାଇଁ ଏତେ। ନା।
ଯା ପରି ବୁଢ଼ୀ। ହେନ୍ତା ନି।
ମା ଗଲି।
ଯେ କାଁ ହେଇଗଲା? ବିହାଘର ଯିବୁ ହେଲେ ଛନକା ଇଜିରି ଗଲା ଯେ। ଇଜିରି ଗଲା ଯେ ବିହାଘର ଯିବୁ। ନୂଆ ଶାଢ଼ୀ କାଁ କରି ପିନ୍ଧତି? ମୁଇଁ ତ ନୂଆଟା ପିନ୍ଧଛେଁ। ଇଟା ନୂଆଟା ନୁହେଁ, ଜିନାଟେ। ଏ ନୁ ତୁଇ କେନକେ ଯାଇଥିଲୁ ଯେ କହିଦେ ତ ପହଲା। ନାଇଁ ପିନ୍ଧେ, ନାଇଁ ପିନ୍ଧେ। ନିନି ଏଛେନ୍ ଯାଇଥିଲା ଆଜିକା ଇନୁ କିନି ଜଣେ ଖ୍ରୀଷ୍ଟିଆନ ଅଛନ୍। ଖ୍ରୀଷ୍ଟିଆନ ଅଛନ୍ କହିଲେ କାଣା କହେମି, ସେମାନେ ପହେଲାନୁ କାଣା ଥିଲେ, ମୁଣ୍ଡା କାଣା କାଣା କହୁଥିଲେ, ମୁଣ୍ଡା କି କାଣା ଖଡ଼ିଆ ହେନ୍ତା କାଣା ଥିଲେ। ତାର୍ପରେ ସେମାନେ ଖ୍ରୀଷ୍ଟିଆନ ଧର୍ମ ନେଇଯାଇଛନ୍, କାଁ ଥିର୍ ଲାଗି ଯେ କିଏ ଜାନେ, ବାକି ନେଇଛନ୍। ତ ଆଜିକା 25 ତାରିଖ ତ ବଡ଼ଦିନ, ତ ସେ ଆଇସଛନ୍ ତାକର୍ ଘରକେ ସେ ଖ୍ରୀଷ୍ଟମାସ କାଣା କାଣା ମନାବାର୍ ଲାଗି। ତ ଇମାନେ ଦେଖି ଯାଇଥିଲେ ସେନ୍କେ ନା ନି। ମୁଇଁ ନି ଜାନିଥାଇ ନ ଏନ୍ତା ସବୁ କଥା ଏ ବୋଲି। ବାହାରକେ ବାହାରଲି ଏଛିନିକା ବେଲେ ନୁ ପାଖେ କଥା ଲାଗୁଥିଲେ ବେଲେ ମୁଇଁ କାଣା ଏଗୋ ବୋଇଲି ବେଲେ କହିଲେ ଏତ୍କେ କି ସେମାନେ ମାନେ ଏନ୍ତା ଥିଲେ, ହିନ୍ଦୁ ଥିଲେ, ପଛେ ଖ୍ରୀଷ୍ଟିଆନ ଧର୍ମ ନେଇଛନ୍ ବୋଲିକିରି କହିଲେ। ତ ହେନ୍ତା ବି ହଉଛେ, କାଏଁ କେନ୍ଥିର୍ ଲାଗି ଯେ କି ଜାନିଛେ ସେଟା ନେଇଛନ୍ ସେମାନେ, ଖ୍ରୀଷ୍ଟିଆନ ଧର୍ମ ନେଇଯାଇଛନ୍। ନାଇଁ କିନା ମୁଇଁ ଯାଏସି ରାମ୍ପି ହେମି, ରାମ୍ପି ନୁହେଁ ହୁଏ ସେନ୍ ତକ୍ ନୁହେଁ ମାଖେ ଘସେ, ଯାଏସି ଟିକେ ରାମ୍ପି ରୂପା ହେଇଯିମି। ନି ମାଖଲେ ଘସଲେ ଟିକେ ଭଲ୍ ନି ଲାଗେ, ତ ଯାଏସି ଟିକେ। ତାରପରେ ଚାହା ବନାମା ପିଇମା।
Download from odiabazar.in.
ରାମ୍ପି ସାରିଲି ଏଛେନ୍, ଆଉ ଉପରେ ଏଛେନିକା ସେ ମିର୍ଚା ସାଜିଛେନ୍, ତ ଶୁଖେଇଛେନ୍, ସେଟା ଏଛେନ୍ ଆନ୍ମି। ଆଉ ଚାହା ବସେଇ ଦେଇଥିଲି, ଚାହା ବି ହେଇଗଲାନ। ଏଇଟା ମୋର୍ ସିମ୍ପଲ୍ ରପା ଘଷା ହେଇଗଲା। ଆଉ ଶୀତ ମାସେ କାଣା କରବେ, ଯେତେ ମାଖଲେ ଘସଲେ, ଯେତେ ପିନ୍ଧଲେ ଉଲେ, ଯେତେ ଯେନ୍ତା କଲେ ବି ସବୁ ବେକାର ଏ, ଭଲ୍ ନି ଲାଗେ। ସବୁଆଡ଼େ ଫଟା ଫାଟୁଥିସି ଦିହ ମୋର୍, ଯେତେ ଜାଣା ମାଖଲେ ବି ଫାଟୁଛେ। ଆଉ ଥଣ୍ଡା ପବନ ଲାଗି ତ ସକାଲୁ ସକାଲୁ ଉଠଲେ ବେଶୀ ଫାଟୁଛେ। ଆଉ ଯାଏସି ମିର୍ଚାକେ ଆନି ଆଇମି, କାହିଁକି ଟାଇମ୍ଟା ହେଇଗଲାନ କେତେ, 5 ବଜଲାନ, ଏଛେନ୍ ବଜଲା 5। ଯାଏସି ଆନି ଆଇମି। କାଣା ଖାଇବୁ ଆଉ?
ବରି।
ବରି ଖାଇବୁ?
ପିଇମି।
କାଁ ହେଲା?
ନାଇଁ ଦବା।
କାଣା ନାଇଁ ଦେବାର୍?
ଚା ପିଇମି।
ଚାହା ନିନି ମାନେ ପିଇସନ୍ ଯେ ଦେବେ। ଇଟା ଦେଖୁନ୍, ମିର୍ଚା ସାଜିଛୁଁ। ସାଜିଛୁଁ କହେଲେ ଏଥି ସେ ଖଟା ଫଲ୍ ଯେନ୍ ଥିସି ସେଥିର୍ ରସ୍ ଆଉ ନୁନ୍ ଆଉ ହଲ୍ଦି କରି ସାନି କରି ଇଟା ପୁରା ସୁନ୍ଦା ହେବାର୍ ତକ୍, କଲର୍ ଚେଞ୍ଜ ପୁରା ହେବାର୍ ତକ୍ ଶୁଖାମୁ। ତାରପରେ କେନ୍ତା କେନ୍ତା କର୍ମା ଯେ ଦେଖମା। ମୁଇଁ ତ କେବେ ବି, ଇଟା ମୋର୍ ଫାର୍ଷ୍ଟ ଟାଇମ୍ ଏ ମିର୍ଚା ସାଜବାରଟା, ମୁଇଁ କେବେ ବି ନି ସାଜିଥାଇନ। ଇଟା ସାଜି ଦେଖୁଛେଁ। ମିର୍ଚା ଥିଲା ଆଉ ଫଲ୍ ବି ଥିଲା ବେଲେ ଇଟା ଟ୍ରାଏଲ୍ କରିଛେଁ, କେନ୍ତା ହେବା ଯେ କି ଜାନିଛେ। ଦେଖମା କେନ୍ତା କେନ୍ତା ହେବା ଯେ, ଭଲ୍ ଲାଗ୍ବା କାଣା ଲାଗ୍ବା ଆଉ ହେନ୍ତା ଯେନ୍ତା କରସନ୍ ହେନ୍ତା କଲେ।
କେନ୍ତା ହେବା ଯେ ଦେଖମା। ଏଇଟା ଦେଖୁନ୍, ଏଇଟା ଆଜ୍ ମାଜିଥିଲି, ସେ ଯେନ୍ ରଖ୍ସି ସବୁ ତେଲ୍ ମସଲା କାଁକାଟା ଯେନ୍ ରଖ୍ସି, ଏଇଟା ମାଜି ଦେଇଥିଲି ଆଜ୍। ପୁରା ସେ ତେଲ୍ ଥି ପୁରା ଚିଟ୍ରା ଚିଟ୍ରା ହେଇଯାଇଥିଲା ନ, ଖୁବ୍ ଦିନୁ ଏଇଟା ହେଇଗଲାନ, ନି ମାଜୁଥାଇ ବେଲେ ଏଇଟା ମାଜି ଦେଇଥିଲି। ଏଛିନିକା ଏଇଟା ସବୁ ଇନୁ ଏନ୍ତା ବଗରେଇଛେଁ, ଏଇଟା ସବୁ ଏଛେନ୍ ରଖିଦେମି। ଏଛେନ୍ ଦେଖୁନ୍, ଏଇଟା ସବୁ ରଖିଦେଲି, ସବୁ ଚଉନ୍ତି ଚଉନ୍ତା କରି। ଇନୁ କପ୍ ଆଉ ଉପରେ ଏଇଟା ତେଲ୍, ହଳଦୀ, ସବୁ ଏଇଟା ଚାହା ଚିନି ସବୁ ଜିନିଷ୍ ରଖିଦେଲି। ଏଇଟା ମାଜି ଦେଲେ ସବୁ ସୁନ୍ଦର ଦିଶସିନି। ଏଛିନିକା ବନାମି ସୁପ୍, ସୁପ୍ ବନାମି। ନିନି ଫିର୍ ପିଇସି, ମା ବି ପିଇସନ୍। ତ କହୁଛନ୍ କି ସୁପ୍ ଟିକେ ବନେଇଦେ ପିଇମୁ କହୁଛନ୍। ତ ଦେଖୁନ୍ ମୁଇଁ କେନ୍ତା ସୁପ୍ ବନାସି ଯେ। ଦେଖୁନ୍, ପାଏନ୍ ବସେଇ ଦେଇଛେଁ, ଗରମ ହେଲେ ଏତ୍କେ ଦେମି। ଏଇଟା ଦେଖୁନ୍, ଭେଜିଟେବଲ୍ ସୁପ୍। ଏଛେନ୍ ଏଥି ଏଇଟା ପକେଇଦେମି। ଆଉ ଏଇଟା ଗୁଟେ ସୁପ୍ ଆମରଟା ତିନି ଥର କେତେ ହେଇଯାଏସି ଗୁଟେ ପ୍ୟାକେଟ୍। ଏଇଟା ଦେଖୁନ୍, ଏଛେନ୍ ଖାଲି ନୁନ୍ ଟିକେ ଦେମି। ଆଉ ଏଇଟା ଫୁଟବା, ପୁରା ଫୁଟବା ଫୁଟବା, ଆଉ ଟିକେ ପୁରା ଭଲ୍ କରି ଫୁଟିଯିବା, ଟିକେ ବହଲିଆ ହେଇଗଲା ଏତ୍କେ ହେଇଗଲା ସୁପ୍ ରେଡ଼ି। ଏଇଟା ଦେଖୁନ୍, ସୁପ୍ ବନିକରି ରେଡ଼ି। ପିଆଜ ଟିକେ, ଧନିଆ ପତ୍ର ଟିକେ ଦେଇ ଦେଇଛେଁ। ଆଉ ସେ ଗୋଲମରିଚ ଦେବାର୍ କଥା, ଭଲ୍ ଏ ଥଣ୍ଡା ମାସେ ଦେଲେ, ବାକି ନି ନ, ହେଥିର୍ ଲାଗି ନି ଦେଇ, ଅଲଗା ଥର ଥି ଦେସି। ଆଉ ପିଉଛନ୍, ମା ଆଉ ନିନି କରି ପିଉଛନ୍ ସୁପ୍। ମୁଇଁ ନି ପିଏ, ମତେ ଭଲ୍ ନି ଲାଗେ ବେଲେ ମୁଇଁ ହେଥିର୍ ଲାଗି ନି ପିଏ। ନିନି ର, ଟିକେ ଥଣ୍ଡା ହଉ ଆଉ ପିଇବୁ। ଆଉ କପ୍ ଥି ଦେଇ ଦେଇଛେଁ, ପିଇବାର୍ ଲାଗି ଆସାନି ହେସି ବୋଲି। ଗରମ ଗରମଟା ପିଇଲେ ଭଲ୍ ଲାଗ୍ସି, ତ ଗରମ ଦେଇଛେଁ ତ ହେଥିର୍ ଲାଗି। ହଉ ବେଟା।
ଚାମଚ।
ଆଜକା ଅମୃତମଣ୍ଡାର ଗୋଟେ ନୂଆ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆଉ ଦେଖିବେ ଆପଣମାନେ। ଆଉ ଏଇଟା କାଟିକରି ବଡ଼ ବଡ଼ ପିସ୍ରେ କାଟିଛେଁ ଆଉ ଧୁଇ କରି ହେଟା ରଖିଦେଇଛେଁ। ଏଇଟା ଦେଖୁନ୍, ତେଲ ଗରମ ହେଲାନ, ଏଇଟା ପକେଇ ଦେଇଛେଁ ଅମୃତମଣ୍ଡାକେ। ଏଇଟା ଭାଜିଦେମି ପୁରା ସଫ୍ଟ ହେଇଯିବାର ତକ୍, ଯେନ୍ତା କି ପୁରା ଲାଲ ଲାଲ ଦିଶବା, ଟିକେ କଲର୍ ପୁରା ଚେଞ୍ଜ ହେଇଯିବା, ହେତେ ବେଲ୍ ତକ୍ ଏଇଟା ଭାଜ୍ମି ଏନ୍ତା। ଏଇଟା ଦେଖୁନ୍, କେନ୍ତା କରି ଭାଜିଛେଁ ଯେ ପୁରା କଲର୍ ଚେଞ୍ଜ ହେଇଗଲା। ତାରପରେ ଏଇଟା ଜାଗାଟାକେ କାଢ଼ିକି ରଖିଦେଇଛେଁ। ଏଛିନି ଫେର୍ ଆଉ ଟିକେ ତେଲ୍ ଦେମି ସେଥି କଢ଼େଇଥି। ଏଟା ଟିକେ ତେଲ୍ ତ ଥିଲା, ଆଉ ଟିକେ ତେଲ୍ ହେଥି ଦେମି। ଆଉ ଟିକେ ବାଗି ତେଲ୍ ଦେଇଛେଁ। ଏଛେନ୍ ହେତି ଭାଜ୍ମି ଫେର୍ ଆଉଥରେ ମସଲା। ଇଥି ଏଛେନ୍ ପକେଇ ଦେଇଛେଁ ଏଇଟା ଜିରା। ଆଉ ଜିରା ଟିକେ ଲାଲ୍ ହେଇଯିବା ବେଲେ ଏଥି ଡାଲଚିନିଟେ ପକେଇ ଦେଇଛେଁ ଆଉ ତେଜପତରଟେ, ତେଜପତର ଆଉ ଡାଲଚିନି। ଆଉ ଏଥି ଏଛେନ୍ ଦେମି ଏଇଟା ପିଆଜ ଦେଇ ଦେଇଛେଁ, ବଡ଼ଟେ ପୁରା ଗୁଟେ କାଟିଛେଁ, ବଡ଼ ବଡ଼ ସାଇଜ୍ର ଗୁଟେ ପିଆଜ ଆଉ କାଟିକରି ହେତି ପିଆଜଟା ବି ପୁରା ଲାଲ ହେବାର୍ ତକ୍ ଭାଜିଦେମା। ଦେଖୁନ୍, ଇଟା ପିଆଜଟା ପୁରା ଲାଲ ହେଇଗଲାନ, ଭଲ୍ କରି ପୁରା ଭାଜି ହେଇଗଲାନ। ଏଛିନି ଏଥି ଇଟା କରିକି ରଖିଛେଁ, ଟମାଟର, ଅଦା ଆଉ ଲେସୁନ୍ କରି ପେଷ୍ଟ କରି କରି ସାଙ୍ଗେ ପିସି ଦେଇଛେଁ। ଏଛେନ୍ ଇଟା ଏଥି ଦେମି। ଏଇଟା ପୁରା ପୁରା ଭଲ୍ କରି ଭାଜ୍ମି। ମସଲାଟାକେ ନି ଯେତେ ଭାଜବେ, ଯେତେ ପୁରା ସେଟାକେ ଭାଜି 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 ପୁରା ପାଏନ୍ ନି ଦେବାର୍ କଥା, ଖାଲି ଭାଜବାର୍ କଥା। ଆଉ ହେଥି ହିଁ ତେଲ୍ ବାହାରସି। ଇଟା ଦେଖୁନ୍, ଏଛିନି ଟିକେ ଇଟା ଭାଜି ହେଇଗଲାନ ଆଉ ପାଏନ୍ ବି ଟିକେ ହେଥିର୍ ମରିଗଲାନ ପୁରା। ଏଛେନ୍ ହେତି ଦେମି ମିର୍ଚା ପାଉଡ଼ର। ଯେତେ ଆପଣମାନେ ମିର୍ଚା ଖାଏସନ୍ ହେନ୍ତା ହିସାବେ ଦେବେ। ଆଉ ଏଥି ହଳଦୀ ପାଉଡ଼ର, ହଳଦୀ ଟିକେ ସେଥି ଦେଇଥିଲି, ହେଥିର୍ ଲାଗି ଏଥି ଟିକେ କମ୍ ଦେଇଛେଁ। ଭାଜିଲା ବେଲେ ହଳଦୀ ଦେଇଥିଲି ଟିକେ। ଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର ନି ଦେଇ, କାହିଁକି ନି ଥାଇ ମୋର୍ ନା, ହେଥିର୍ ଲାଗି ନି ଦେଇ। ଏଛେନ୍ ଦେମି ଏଥି ନୁନ୍, ଆଉ ନୁନ୍ଟା ବି ଯେନ୍ତା ଆପଣମାନେ ଖାଏସନ୍ ହେନ୍ତା ଦେବେ, ଆଉ ହେନ୍ତା ହିସାବେ। ଏଇଟା ସବୁ ଏଛେନ୍ ମିଶେଇଦେମି। ଭଲ୍ କରି ଏଇଟା ମିଶେଇଦେମି। ତାରପରେ ଏଥି ପାଏନ୍ ଦେଇଦେମି। ଏଇଟା ଦେଖୁନ୍, ଏଥି ପାଏନ୍ ଦେଇ ଦେଇଛେଁ, ଯେତେ ମାନେ ଯେନ୍ତା ଦେଖିକରି ଦେବେ ହେନ୍ତା ଯେତେ ଥିବା ସେଟା। ଆଉ ବେଶୀ ତ ପାନିଆ କରବାର୍ ନିନ ମତେ, ହେଥିର୍ ଲାଗି ଏତ୍କି ଦେଇଛେଁ। ଏଇଟା ଦେଖୁନ୍, ଫୁଟିଗଲାନ ପାଏନ୍ଟା। ଏଛେନ୍ ଏଟା ଦେଇଦେମି। ଆଉ ଏଇଟା ଭଲ୍ କରି ପୁରା ଫୁଟିଯିବା। ଆଉ ଟିକେ ଟିକେ ହେନ୍ତା ପାଏନ୍ ପାଏନ୍ ରଖ୍ମି, କାହିଁକି ତରକାରୀ ମାନେ ରୁଟିରେ ଖାଇବାର୍ ଅଛେ, ହେଥିର୍ ଲାଗି ପୁରା ଶୁଖା ହେଇଗଲେ ଭଲ୍ ନାଇଁ ଲାଗେ। ତ ଟିକେ ହେନ୍ତା ଫୁଟିଯିବା କି 5-10 ମିନିଟ୍ ପରେ ପୁରା ଏନ୍ତା ରେଡ଼ି ହେଇଯିବା। ଆଉ ଦେଖୁନ୍, ମୁଇଁ ଏତ୍କିରେ ହିଁ ପାଏନ୍ କରିକି ରଖିଛେଁ। ଆଉ ଏଇଟା ଟିକେ ଢାପି ଦେଲେ ବି ଆଉ ଟିକେ ଅଣ୍ଟି ଯିବା। ଏଇଟା ଦେଖୁନ୍, ଏଛିନି ନିନିର୍ ଲାଗି ଖାଇବାରଟା ଆନିଛେଁ, ରୁଟି ଆଉ ତରକାରୀ। ଆଉ ନିନିକେ ଏଛେନ୍ ଖୁଏଇଦେମି, ତାରପରେ ଏତ୍କେ ଫେର୍ ମାର୍ ଲାଗି ରୁଟି ବନାମି। ହେନ୍ତେ ତ ଟାଇମ୍ ହେଇଗଲାନ 8:15। ଆଉ ନିନିକେ ଖୁଏଇ ସାରିଲେ ମୁଁ ଏତ୍କେ ମାର୍ ଲାଗି କର୍ମି, ଏତ୍କେ ପଛେ ଫେର୍ ଆମର୍ ଲାଗି କର୍ମି।
ମଶାମି।
ହଁ। ହାଏ ଫ୍ରେଣ୍ଡସ୍, ଆଉ ଏଛିନି ଟାଇମ୍ ହଉଛେ 10ଟା 9। ଆଉ ଏଛିନି ସବୁ କାମ ସରିଲାନ, ଖାଲି ନିନିକେ ତେଲ ଟିକେ ମଖାମି। ଖାଇ ସାରିଲୁ ଏଛିନି, ଜଷ୍ଟ ଏଛିନି ଖାଇ ସାରିଲୁ। ଆଉ ଆସିଲି ଏଛିନି, ଆଉ ଭାବିଲି କି ବ୍ଲଗ୍ଟା ଏଣ୍ଡ କରିଦେସି। ଆଉ ନିନି କେତେବେଲୁ ଖାଇକିରି ତ ଶୋଇଲାନ, ଆଉ 8, 8:30 ବଜେ ତକ୍ ଖାଇକିରି ଶୋଇ ପଡ଼ଲା। ତାମାନେ ତାକେ ଶୁଆଲି, ତାରପରେ ମୁଇଁ ରୁଟି କଲି ଆଉ ଆସିଲି। ଆଉ ଏଇଟା 9:30 ବଜେ ଆସିଲି, ତାରପରେ ଖାଇଲୁ। ଆଉ ଆଜ ଟିକେ ଜଲ୍ଦି ଖାନା ପିନା ସରିଗଲା, ନହେଲେ ତ ଏଛିନି ଷ୍ଟାର୍ଟ ହେସି ଆମରଟା। ଆଉ ଜଲ୍ଦି ଆଇଲେ ଜଲ୍ଦି ସରସି, ଆଉ ଲେଟ୍ ଥିଆ ଏବେ ବେଲେ ଲେଟ୍ ହେସି। ତ ଏଛିନି ଖାଲି ନିନିର୍ ଗୁଡ଼ା ତେଲ ଟିକେ ଦେମି ଆଉ ଶୁଇମୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଫେର୍ ଗୁଡ୍ ନାଇଟ୍। ଆଉ ଆଜିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ଟାଟା, ବାଏ।